ବଡ଼ ଘଟଣାକ୍ରମ ଯଦି ଦେଖାଯାଏ, ରାଜନୈତିକ ଘଟଣାକ୍ରମ, ଆଜି ବିଜୁ ଜନତା ଦଳ ପ୍ରଥମ ପର୍ଯ୍ୟାୟ ହେବାକୁ ଥିବା ନିର୍ବାଚନ ହେବାକୁ ଥିବା 10ଟି ଲୋକସଭା ଏବଂ 70ଟି ବିଧାନସଭା ଆସନ ପାଇଁ ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ବିଜେପୁର ବିଧାନସଭା ଆସନ ପାଇଁ କରାଯାଇଛି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ରୋହିତ ପୂଜାରୀଙ୍କୁ ରେଢ଼ାଖୋଲରୁ ଏବଂ କିଶୋର ମହାନ୍ତିଙ୍କୁ ଝାରସୁଗୁଡ଼ାରୁ ପୁଣି ଥରେ ଲଢ଼ିବା ପାଇଁ ସୁଯୋଗ ଦେଇଛି ବିଜୁ ଜନତା ଦଳ। ଯଦି ଦେଖାଯାଏ, ପ୍ରମୁଖ ଭାବରେ ଅନୁପ ସାଏଙ୍କୁ ମଧ୍ୟ ବ୍ରଜରାଜନଗର, ସୁଶାନ୍ତ ସିଂ ଭଟଲି ଏବଂ ଭୁବନେଶ୍ୱର କିଷାନ କୁଚିଣ୍ଡାରୁ ଏଥର ବିଜୁ ଜନତା ଦଳ ତରଫରୁ ଲଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ସେଭଳି ବିକ୍ରମ ଆରୁଖଙ୍କୁ ଭଞ୍ଜନଗର, ମନୋହର ରନ୍ଧାରୀଙ୍କୁ ନବରଙ୍ଗପୁର ଏବଂ ମନ୍ତ୍ରୀ ରମେଶ ମାଝୀଙ୍କୁ ଝରିଗାଁ ଆସନରୁ, ଯେଉଁଠୁ ସେ ପ୍ରତିନିଧିତ୍ୱ ପୂର୍ବରୁ କରୁଥିଲେ, ସେଠୁ ପୁନର୍ବାର ତାଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦିଆଯାଇଛି। ସୁଭାଷ ଗଣ୍ଡଙ୍କୁ ଉମରକୋଟରୁ ଦିଆଯାଇଛି, ପ୍ରଦୀପ ଅମାତଙ୍କୁ ବୌଦ୍ଧରୁ ଦିଆଯାଇଛି ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅତାବିରାରୁ ଦିଆଯାଇଛି। ଗତଥର ସେ ନିର୍ବାଚନ ଲଢ଼ିଥିଲେ ଏବଂ ପରାସ୍ତ ହୋଇଥିଲେ। ବିଜୟ ରଞ୍ଜନ ସିଂ ବରିହାଙ୍କୁ ପଦ୍ମପୁରରୁ ଦିଆଯାଇଛି, ଦେବେଶ ଆଚାର୍ଯ୍ୟଙ୍କୁ ବରଗଡ଼ରୁ ଦିଆଯାଇଛି ଏବଂ ଅନିତା ପ୍ରଧାନଙ୍କୁ ଦେବଗଡ଼ରୁ ଦିଆଯାଇଛି, ଯେଉଁଠି ପୂର୍ବରୁ ରହିଥିଲେ ସଞ୍ଜୀବ ପ୍ରଧାନ ବିଧାୟକ ହିସାବରେ, ତାଙ୍କ ଜାଗାରେ ଦିଆଯାଇଛି। ସେଭଳି ମୋଚିରାମ ନାୟକଙ୍କୁ ଡାବୁଗାଁ ଦିଆଯାଇଛି, ମାନସ ମାଡ଼କାମୀଙ୍କୁ ମାଲକାନଗିରି ଏବଂ ଡମ୍ବରୁ ସୀସା ଚିତ୍ରକୋଣ୍ଡାରୁ ନିର୍ବାଚନ ଲଢ଼ିବେ, ଏ ଘୋଷଣା ମଧ୍ୟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବଂ ପ୍ରଥମ ପର୍ଯ୍ୟାୟର ଇଏ ପ୍ରାର୍ଥୀ ତାଲିକା ଚାଲିଛି। ସେଭଳି ଭାବେ ଦେଖିବାକୁ ଗଲେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ବିଜେପୁରରୁ, ରୋହିତ ପୂଜାରୀଙ୍କୁ ମଧ୍ୟ ଦିଆଯାଇଛି ରେଢ଼ାଖୋଲରୁ। 18 ଜଣଙ୍କ ଭିତରେ ଯଦି ଆମେ ଦେଖିବା, କିଛି ବରିଷ୍ଠ ନେତା ରହିଛନ୍ତି, ଯେମିତି ପ୍ରସନ୍ନ ଆଚାର୍ଯ୍ୟ, କିଶୋର ମହାନ୍ତି, ଅନୁପ ସାଏ, ଯିଏକି ନିକଟରେ ଯୋଗ ଦେଇଥିଲେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ, ତାଙ୍କୁ ମଧ୍ୟ ପୁନର୍ବାର ତାଙ୍କ ଆସନରୁ ଲଢ଼ିବାର ସୁଯୋଗ ଦେଇଛି ବିଜୁ ଜନତା ଦଳ। ଏବଂ ଲୋକସଭା କ୍ଷେତ୍ରରେ ଯଦି ଦେଖାଯାଏ ଯେ ସମ୍ବଲପୁରରୁ ନଗେନ୍ଦ୍ର ପ୍ରଧାନଙ୍କୁ ଦେଇଛି, ଯିଏକି ଗତଥର ଟିକେଟ୍ ପାଇବା ପାଇଁ ଆଶାୟୀ ଥିଲେ ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ ନାଁ ବାଦ ପଡ଼ିଥିଲା। ତାଙ୍କୁ ଏଥର ସମ୍ବଲପୁର ଲୋକସଭା ପାଇଁ ମନୋନୀତ କରାଯାଇଛି ଏବଂ ସେ ସିଧାସଳଖ ଭାବରେ ଏଥର ସମ୍ବଲପୁରରୁ ହିଁ ନିର୍ବାଚନ ଲଢ଼ିବେ।